ଓଡ଼ିଆ ଭାଷାର
ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏଥିରେ ଜିଲ୍ଲା ପରିପ୍ରେକ୍ଷୀରେ ଚତୁର୍ଥ ଦିବସର ସନର ମିଳିତ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ଏକ ଓଡ଼ିଆର ନାମଫଳକ ଅଭିଯାନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 9ଟା ସମୟରେ ବାଲେଶ୍ୱର ପୌରପାଳିକା ଲୋଇଠାରୁ ଫକୀରମୋହନ ଗଲେ ଏହି ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ବାଲେଶ୍ୱର ଜିଲ୍ଲା ପ୍ରଭାଗୀୟ ଶ୍ରମ ଆୟୋଗ ସନ୍ତୋଷ କୁମାର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ ପ୍ରଧାନ, ସମାଜସେବୀ ଯଶୋଦାନନ୍ଦନ ଆସ, ଶ୍ରମିକ ନେତା ଶାନ୍ତନୁ ଦାସ, ଶ୍ରମିକ ନେତା ଅରୁଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ଏକ ଓଡ଼ିଆ ପକ୍ଷ ଆମ ସରକାରଙ୍କ ତରଫରୁ ପାଳନ କରାହେଉଛି। 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ସେଥିରୁ 4 ତାରିଖ ଦିନ ଆମର ଶ୍ରମ କାର୍ଯ୍ୟ ଯେଉଁ ଦିଆହେଇଛି, ଓଡ଼ିଶା ଦୋକାନ ବଜାର ଯେଉଁ ଅଛି, ତ ଓଡ଼ିଆରେ କେମିତି ଲେଖାଲେଖି କରାଯିବ ତାରି ଉପରେ ଲୋକଙ୍କୁ ସଚେତନ କରିବା। ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ, ବିଭିନ୍ନ ସଂସ୍ଥା ଯେଉଁ ଅଛି ବାଲେଶ୍ୱରରେ, ଆମେ ସଚେତନ କରିବା ପାଇଁ ଏ ର୍ୟାଲି ଗୋଟେ କରୁଛୁ। ତେଣୁକରି ଆମ ସହିତ ଅଛନ୍ତି ବିଭିନ୍ନ ଦୋକାନ ଭାଇ ଏବଂ ଅନ୍ୟ ସାଥୀଗଣ, କିଛି କଲେଜ ଷ୍ଟୁଡେଣ୍ଟ। ଏହାକୁ କେମିତି ଭାବରେ କରାଯାଇପାରିବ ସମସ୍ତଙ୍କର ଆଶା ଆମେ ଆଶା କରୁଛୁ। ସମସ୍ତଙ୍କର
ଓଡ଼ିଆ ଫଳକ ଲେଖାଯିବା ପାଇଁ ଅଭିଯାନଟା ପାଇଁ ଆଜି ସଚେତନ ଶୋଭାଯାତ୍ରା କରାହେଉଛି।
ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ ମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ଗୋଟେ ସରକାର ରଖିଛନ୍ତି, ଓଡ଼ିଆ ଭାଷା ନିଶ୍ଚୟ ଲେଖିବା ଆବଶ୍ୟକ।
ଆଉ କ'ଣ କ'ଣ ତାଙ୍କର କାର୍ଯ୍ୟକ୍ରମ
ସେଥିପାଇଁ ଆଗେ ଓଡ଼ିଆ ଲେଖାଯିବ, ତାପରେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ ନ କଲେ ତା ପାଇଁ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଆ ନ ଲେଖିଲେ ମଧ୍ୟ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ସଚେତନ କରାହେଉଛି। ଯଦି ତାକୁ ନ ମାନିବେ ଆମର ଦୋକାନ ଭାଇ ବାଣିଜ୍ୟ ସଚେତନ, ତାହେଲେ ଆମେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହାର ଉଲ୍ଲଂଘନ କଲେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି ଦଣ୍ଡବିଧାନ ରହିଛି। ଓଡ଼ିଆ ଭାଷାର ପ୍ରଚାର ସହ ଓଡ଼ିଆ ଅସ୍ମିତାର ପ୍ରସାର ଆମର ସଂକଳ୍ପ। ଆସନ୍ତୁ ମିଳିମିଶି ଆମ ମାତୃଭାଷା ଓଡ଼ିଆକୁ।